ଶୀତରେ ଥରୁଛି ସାରା ଓଡ଼ିଶା। ଗୋଟିଏ ସପ୍ତାହ ହେଲାଣି ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଉ ଏଥର ଏଇ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହୁଥିଲା, ଯେଉଁଥିପାଇଁ ଅଞ୍ଚଳରେ ପ୍ରବଳ ଶୀତ ହେଉଥିଲା। କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଉ ସକାଳ ପାହିଲେ କୁହୁଡ଼ି କାକରରେ ଅଞ୍ଚଳ ଢାଙ୍କି ହେଉଛି। ଆଉ ଏଇ ଶୀତରୁ ବର୍ତ୍ତିବା ପାଇଁ ଲୋକେ କିଏ ଚା ପିଉଛି ତ ଆଉ କିଏ ନିଆଁ ପୁଉଁଛି। ଆଉ ଏଇ ଜାଡ଼ ମାଡ଼ରେ ଲୋକେ ଘାଇଲା ହେଉଛନ୍ତି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ମୁଖ୍ୟ ରାସ୍ତାରେ। ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖନ୍ତୁ, ଯେଉଁ ବି ଗାଡ଼ି ଆସୁଛି, ଚାରଚକିଆ ଗାଡ଼ି କି ମୋଟର ସାଇକେଲ ଆସୁଛି, ଲାଇଟ୍ ଦେଇକି ଆସୁଛି, କାହିଁକି ନା ରାସ୍ତାରେ ପ୍ରବଳ ମାତ୍ରାରେ କୁହୁଡ଼ି ପଡ଼ିଛି, ତ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେବାର ଚାନ୍ସ ଅଛି। ତ ଏଠି କିଛି ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ କେମିତି ଶୀତ ହେଉଛି। ଆଜ୍ଞା, କ'ଣ କହିବେ, କେମିତି ଶୀତ?
ସୋନପୁର ଜିଲ୍ଲାରେ ତ ଗତ 7 ଦିନ ହେଲାନ ବହୁତ ଶୀତ ହଉଛେ। ଆର୍ ଇ ଯେନ୍ କୁହୁଡ଼ି ହଉଛେ, ଗାଡ଼ି ମୋଟର ଚଲାବାର୍ ଲାଗି ବି ବହୁତ ଅସୁବିଧା ହଉଛେ। ଆର୍ ଏତ୍କିରି ଥଣ୍ଡା ବୋଧେ ମୁଇଁ ମୋର୍ ଜାଣିଲା ଦିନୁ ଏତ୍କି ଦିନ ତ କେଭେ ନାଇଁ ଜାନିଥାଇ ଏତ୍କି ଥଣ୍ଡା ହଉଛେ ଯେ ଯେତେ ଚାହା ପିଅ, ଯେତେ କପଡ଼ା ଲତା ପିନ୍ଧ, ଯେତେ ସ୍ୱେଟର ପିନ୍ଧ, ଯେତେ ଜାଣା କର, କିଛି ନାଇଁ ହେବାର୍।
ହଁ, ପୁରା ବିନକା ସହରରେ ହାଡ଼ଭଙ୍ଗା ଶୀତ ହେଉଛି, ଅଞ୍ଚଳରେ ବି ହାଡ଼ଭଙ୍ଗା ଶୀତ ହେଉଛି। ଆମର ଜାଣିଲା ଦିନୁ ବୋଧେ ଆମେ ଏତ୍କି ଶୀତ ଦେଖିନେ। ଏଇଟା କୁଲୁ, ମନାଲି, ସିମଲା ବାଗି ପୁରା ଲୋପ ଲାଗୁଛି। ବହୁତ କୁହୁଡ଼ି ପଡ଼ୁଛି। ଯେତେ ଚା ପିଇଲେ ବି, ଯେତେ ଯାହା କଲେ ବି ବିଲକୁଲ ଥଣ୍ଡା ଯିବାର ନାହିଁ। ବୁଢ଼ାବୁଢ଼ୀମାନଙ୍କୁ ଆଉ ଅସୁବିଧା। 9-10 ନାଇଁ ବଜିଲେ ଦୋକାନ ବି ନାଇଁ ଖୋଲବାର୍, ମୁହଁକୁ ମୁହଁ ଦେଖି ନାଇଁ ହେବାର୍ କୁହୁଡ଼ି ଲାଗି।
ଆଜ୍ଞା, ଖେତ ଖୋଲାକେ ଆମର ମୂଲ୍ୟ ଯାଇ ଆସା ଯାଇ ହେବାର୍ ନାହିଁ। ଆର୍ ଆମର ଖେତ ଖୋଲାର କାମ ମୂଲ୍ୟ କରି ହେବାର୍ ନାହିଁ ଆଜ୍ଞା। ଆମେ କେନ୍ତା କରି ଧାନ ଚାଉଳ ଆମେ ସଙ୍କୁଲମୁ ଯେ ଆମକୁ ସେଟା ବେଶୀ ଚିନ୍ତା ଲାଗଲାନ ଆଜ୍ଞା। କୁହୁଡ଼ି ଲାଗି ହାତ ଗୋଡ଼ ଏକଦମ ପାନ୍ ଥିପି ପଡ଼ୁଛି ଆଜ୍ଞା। ଆର୍ ଆମେ କିଛି କମାର ବି କରି ନାଇଁ ହେବା ଏକଦମ 10ଟା ଯାକ ଆଜ୍ଞା। ହଁ, ଏଥିଲାଗି ଆମେ ଅବସ୍ଥାରେ ଏକଦମ ପଡ଼ିଗଲୁନ, ଆମେ ଚାଷବାସ ବି ସଙ୍କୁଲି ନାଇଁ ପାରବାର୍ ଆଜ୍ଞା।
ଶୀତ ବଢ଼ିଯିବାରୁ ଲୋକେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତ ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣ କୁଆଡ଼େ ଆସିଥିଲେ ଆଉ ଶୀତ କେମିତି?
ସାର୍, ମୁଁ ଚାଷ କରେ ଆର୍ ପନିପରିବା ନେଇକରି ଆସୁଥିଲି, ଆସୁଛେ। ଦୋକାନ ବଜାର ତ 9-10 ବାଜିଲେ ଯେନ୍ ଖୋଲୁଛେ। ଥଣ୍ଡାର ଲାଗି ଚାରିଆଡ଼େ କୁହୁଡ଼ି ପୁରା ଢାକି ଦେଇଛେ। ଯିବାର ଆସିବାର ଭିତରେ ବହୁତ ଅସୁବିଧା ହଉଛେ।
ଏଥର ଜାଡ଼ ମାଡ଼ରେ ଅଞ୍ଚଳବାସୀ ଘାଇଲା ହେଉଛନ୍ତି। ଆଉ ଏଇ ଶୀତରୁ ବର୍ତ୍ତିବା ପାଇଁ ଲୋକେ ଶୀତ ବସ୍ତ୍ର ପିନ୍ଧୁଛନ୍ତି।
କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି ଭୁବନେଶ୍ୱର, କଟକରେ ମଧ୍ୟ ସମାନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଏବଂ କଟକରେ କୁହୁଡ଼ିର ପ୍ରଭାବ ମଧ୍ୟ ସକାଳୁ ଦେଖିବାକୁ ମିଳୁଛି। ପ୍ରଭାତ ବିଷୟ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜାଣିବାକୁ ଚାହିଁବି ପ୍ରଭାତ ଯେ ପ୍ରକୃତରେ ବର୍ତ୍ତମାନ କଟକରେ ଶୀତର ପ୍ରଭାବ କେତେ ରହିଛି ଏବଂ ଆମେ ଭୁବନେଶ୍ୱରରେ ସକାଳୁ ଦେଖୁଛୁ ଯେ କୁହୁଡ଼ି ମଧ୍ୟ ଅନୁଭୂତ ହେଉଛି, କୁହୁଡ଼ି ମଧ୍ୟ ସାମାନ୍ୟ ପଡ଼ିଛି। କଟକରେ ଚିତ୍ର କ'ଣ ରହୁଛି?
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, କଟକର କୁହୁଡ଼ି କଥା ଯଦି କହିବା ତାହେଲେ ଆଜି ଭୋରୁ ଭୋରୁ କଟକରେ ଆପଣ ଦେଖିପାରୁଥିବେ ସମଗ୍ର ଅଞ୍ଚଳ କୁହୁଡ଼ିରେ ଆଚ୍ଛାଦିତ ହେଇଛି ଏବଂ ଦିନ ପାଖାପାଖି 9ଟା ପରେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୁହୁଡ଼ି ଯାଇନାହିଁ ଏବଂ ଶୀତ ମଧ୍ୟ ଅନୁଭୂତ ହେଇଛି। ଯାହା ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟମରୁ ଲଘୁ କୁହୁଡ଼ି ଅନୁଭୂତ ହେବ ଏବଂ ଯେଉଁ ପଶ୍ଚିମ ଓଡ଼ିଶା କଥା କହିବା ଯଦି କନ୍ଧମାଳ କୁହନ୍ତୁ, ଦାରିଙ୍ଗବାଡ଼ି କୁହନ୍ତୁ ଏବଂ ଫୁଲବାଣୀ କୁହନ୍ତୁ, ଏହିସବୁ ଅଞ୍ଚଳରେ ଘନ କୁହୁଡ଼ି ଅନୁଭୂତ ହେବ। ଏବଂ ବିଶେଷ କରି ଯଦି କୁହୁଡ଼ି ହେଇଥାଏ ତାହେଲେ କଟକ ସହର ଏବଂ କଟକ ସହରର ବାହାରେ ଯଦି କହିବା ତାହେଲେ ସେ ଜାଗାରେ ମଧ୍ୟ ଯାତାୟାତରେ ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ଯାତ୍ରୀ ରହିଛନ୍ତି। କାରଣ କୁହୁଡ଼ି ହେଲେ ରାସ୍ତାରେ ଯେଉଁ କୁହୁଡ଼ିର ପ୍ରଭାବ ରହିଲେ ରାସ୍ତା କ୍ଲିଅର ଦେଖାଯାଏ ନାହିଁ, ସେଥିପାଇଁ ଗାଡ଼ିରେ ଲାଇଟ୍ ଦେଇକି ଯିବାକୁ ପଡ଼ିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଯେହେତୁ ଅଫିସିଆଲି ଟାଇମ୍ ରହିଛି, ବର୍ତ୍ତମାନ ଯେଉଁ ଲୋକମାନେ ଅଫିସକୁ ବାହାରିବେ, ବର୍ତ୍ତମାନ ଧୀରେ ଧୀରେ ଗହଳି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ରାସ୍ତାରୁ କୁହୁଡ଼ି ହଟି ନାହିଁ। ତ କେଉଁଠି ନା କେଉଁଠି ବିଶେଷ କରି ଯେଉଁମାନେ ଦୁଇ ଚକିଆ ଯାନ ରହି ଯିବା ଆସିବା କରୁଛନ୍ତି ସେମାନଙ୍କ ପାଇଁ ଟିକେ ବିପଦ ଅଧିକା ରହିଛି। କାରଣ ଦୁଇ ଚକିଆ ଯାନକୁ ଯଦି ଗାଡ଼ିର ମନ୍ଥର ଗତି ନ ହୁଏ ତାହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେ ଗାଡ଼ି ଗୁଡ଼ିକ ଲାଇଟ୍ ଦେଇକି ଆସୁଛନ୍ତି ଧୀରେ ଧୀରେ। ଯେହେତୁ ବର୍ତ୍ତମାନ ଦିନ ବଢ଼ିବାରେ ଲାଗିଛି, ସକାଳ 9ଟାରୁ 9:30 ପାଖାପାଖି ଆହୁରି ଅଧିକ ହେବାକୁ ଲାଗିଲାଣି। ବର୍ତ୍ତମାନ ଧୀରେ ଧୀରେ ରାସ୍ତା ଜାମ୍ ହେବାକୁ ଲାଗିଲାଣି, କିନ୍ତୁ ସେଇଭଳି କୁହୁଡ଼ି କିନ୍ତୁ ରାସ୍ତାରୁ ହଟୁନାହିଁ। ରଶ୍ମି, ଯଦି କହିବା ତାହେଲେ ଏ ଯେଉଁ କୁହୁଡ଼ି କଥା କହୁଥିଲି, ଏ କୁହୁଡ଼ି ବିଗତ ଆପଣ ଜାଣିଛନ୍ତି 10ରୁ 15 ଦିନ ତଳେ ହେଇଥିଲା ଏବଂ ଆଉ ଗୋଟିଏ ତା ପୂର୍ବରୁ ମଧ୍ୟ ମାସେ ତଳେ ହେଇଥିଲା। ଏଇଭଳି କୁହୁଡ଼ି ଦୀର୍ଘ ଯଦି 15 ଦିନ ମାସେ ବ୍ୟବଧାନରେ ହେଉଛି ଏବଂ ଏ କୁହୁଡ଼ି ହେବା ଫଳରେ ବିଶେଷ କରି ଯେଉଁମାନେ କଟକବାସୀ ଅଛନ୍ତି ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ଯାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ କଟକ ପଟେ ଦେଇ
ତ କଟକରେ ମଧ୍ୟ ଶୀତର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ସକାଳୁ ସକାଳୁ କଟକରେ କୁହୁଡ଼ି ମଧ୍ୟ ଦେଖାଯାଉଛି ଏବଂ ଧୀରେ ଧୀରେ ଲୋକେ ଗାଡ଼ି ଚଲାଉଛନ୍ତି, କାରଣ ରାସ୍ତା ମଧ୍ୟ ଠିକ୍ସେ ଦେଖାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ।